ମ୍ୟାନେଜମେଣ୍ଟ ଅଡୁଆ ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ଅଡୁଆରେ। କଲେଜରେ ପାଠପଢ଼ା ବନ୍ଦ ପ୍ରତିବାଦରେ ରାସ୍ତା ରୋକ। ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଛନ୍ତି। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବରପଦା ଛକ ନିକଟରେ ରାସ୍ତା ରୋକ କରାଯାଇଛି। ଦୀର୍ଘ ଦିନ ହେବ କଲେଜରେ ପାଠପଢ଼ା ହେଉନଥିବା ନେଇ ପୂର୍ବରୁ ମଧ୍ୟ କଲେଜ ଗେଟ୍ରେ ତାଲା ପକାଇଥିଲେ। ଆଜି ଛାତ୍ରଛାତ୍ରୀମାନେ ଭଦ୍ରକ ଆନନ୍ଦପୁର ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। କଲେଜ ଅଧ୍ୟକ୍ଷ ଆସିବା ସହ କ୍ଲାସ୍ କିପରି ହେବ ସେ ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଗାମୀ ଦିନରେ ପରୀକ୍ଷା ଥିବାରୁ କ୍ଲାସ୍ ହେଉନଥିବାରୁ ପ୍ରତିବାଦ କରିଛନ୍ତି।
ଅଙ୍କିତା ଦାସ। ଆମେ ଚାହୁଁଛୁ ଆମ କ୍ଲାସ୍ ଯେମିତି ପୂର୍ବ ଭଳି ହେଉଥିଲା ସେମିତି ଫାଷ୍ଟ କ୍ଲାସ୍ ଷ୍ଟାର୍ଟ ହେଉ, ତାପରେ ପ୍ରିନ୍ସିପାଲ୍ ପ୍ରେଜେନ୍ସ ଆମର ନିହାତି ଦରକାର। 3 ଦିନ ଧରିକି ଆମେ ଷ୍ଟ୍ରାଇକ୍ କଲା ପରେ ବି କଲେକ୍ଟର ଆଉ ମ୍ୟାନେଜମେଣ୍ଟ ଆସିକି, ଆମେ ଚାହୁଁଛୁ ଗୋଟେ ସିଗ୍ନେଚର୍ ଦିଅନ୍ତୁ, ପୂର୍ବ ଭଳି ଆମ କଲେଜ ଷ୍ଟାର୍ଟ ହେଉ ଆଉ ଯେତିକି ପୂର୍ବରୁ ଡ୍ୟାମେଜ୍ ହେଇଛି ସବୁ ରିପେୟାର କରାଯାଉ। ସେଥିପାଇଁ ଆମକୁ କିଛି ନ ମିଳିବାରୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ରାସ୍ତାରୋକ ଆମେ କରୁଛୁ। ଦେଖନ୍ତୁ, ପ୍ରଥମେ ତ 10 ମାସ ଉପରେ ହେଇଗଲାଣି କଲେଜ ଖୋଲୁନି, ବନ୍ଦ ରହୁଛି। ଆମ ପାଠପଢ଼ା ଟୋଟାଲ୍ ହେଇପାରୁନି। ଆମର ବି ଫ୍ୟୁଚର୍ ଅଛି। ଆମେ ବି +2 ସାଇନ୍ସ କରିକି ଏଠି ଆସିକି ବିଟେକ୍ କରୁଛୁ। ଆମର ବହୁତ ଭଲ ଫ୍ୟୁଚର୍ ଅଛି। ତାପରେ ବି ମାନେ କଲେଜ ଖୋଲୁନି। ତାଙ୍କ ମ୍ୟାନେଜମେଣ୍ଟ ତାଙ୍କର ହେନ୍ ତେନ୍ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଜାଣିନୁ। ଆମେ ଖାଲି ଏତିକି ଚାହୁଁଛୁ, ଆମ ମୌଳିକ ଅଧିକାରଟା ଆମକୁ ମିଳୁ, କଲେଜଟା ଖୋଲୁ।
ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ବାଣୀ ଟିଭି।